68ତମ ଜାତୀୟ ଫିଲ୍ମ ପୁରସ୍କାରରେ ଶ୍ରେଷ୍ଠ ପୁସ୍ତକ ହିସାବରେ କାଲି ପାଇଁ କାଲିର ସିନେମାକୁ ମନୋନୀତ କରାଯାଇଛି ଏବଂ ତାର ଲେଖକ ବରିଷ୍ଠ ସିନେ ସମୀକ୍ଷକ ସୂର୍ଯ୍ୟଦେବ ମଧ୍ୟ ଆମ ସହ ଅଛନ୍ତି। ଆମେ ତାଙ୍କ ସହ ଆଲୋଚନା କରିବା, ବହି ବିଷୟରେ ଅଧିକା କିଛି ଜାଣିବା। ସାର୍, ପ୍ରଥମେ କନକ ନ୍ୟୁଜ୍ ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ।
ଧନ୍ୟବାଦ। କେବଳ କନକ ନ୍ୟୁଜ୍ ନୁହଁ, କନକ ସହ ସମ୍ପୃକ୍ତ ଇଷ୍ଟର୍ଣ୍ଣ ମିଡ଼ିଆ ପରିବାରର ମୁଁ ଏବେ ବି ନିଜକୁ ସଦସ୍ୟ ବୋଲି ଭାବେ। ସମ୍ବାଦରେ ମୋର ଦୀର୍ଘ ବର୍ଷର କାର୍ଯ୍ୟ କରିଛି ଏବଂ ସମ୍ବାଦ ଗ୍ରୁପର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ଗୌରହରି ଦାସ, ମୋର ପ୍ରିୟ ବନ୍ଧୁ ଅରବିନ୍ଦ, ଅସିତ ମହାନ୍ତି ମୋର ପ୍ରିୟ ମାର୍ଗଦର୍ଶକ, ଏମାନଙ୍କର ପ୍ରେରଣା, ଏମାନଙ୍କର ଉତ୍ସାହ ଏବଂ ମୋର ମାର୍ଗଦର୍ଶନ, ବିଶେଷ କରି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର। ମୋର ମନେ ଅଛି ଯେ ସିନେ ସମ୍ବାଦରେ ଯେତେବେଳେ ପରିକଳ୍ପନା ହେଲା ବ୍ରୋଡ ହେବ ବୋଲି ଟ୍ୟାବଲେଟ୍ରେ, ସେତେବେଳେ ସୌମ୍ୟ ସାର୍ ମୋତେ ହିଁ ବାଛିଥିଲେ। ମୁଁ ହିଁ ସେ ପରିକଳ୍ପନା କରୁଥିଲି ଏବଂ ସେଠୁ ଏ ଯାତ୍ରା ଆରମ୍ଭ। ମୁଁ ଆଉ ଥରେ ସୌମ୍ୟ ସାର୍ଙ୍କୁ ମୋର କୃତଜ୍ଞତା ଏବଂ ନମସ୍କାର ଜଣାଉଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପୁସ୍ତକଟିର ନାଁ ରଖାଯାଇଛି କାଲି ପାଇଁ କାଲିର ସିନେମା, ସେଇଥିରୁ ହିଁ ଗୋଟିଏ ବଡ଼ ମେସେଜ ମିଳୁଛି। ପ୍ରଥମେ ତ ସାର୍, ଆମେ ଜାଣିବାକୁ ଚାହିଁବୁ ବହି ଏଇ ଯେଉଁ ନାଁଟି ରଖିବା ପଛର କାରଣଟା କ'ଣ ରହିଛି?
ଏ ବହି ନାଁ ପଛର କାରଣ ହେଉଛି, ଯାହା କହିଥିଲି ସେ ଇଂରାଜୀରେ କହିଥିଲେ ଆହୁରି ସହଜ ହେଇଯିବ ଯେ ୟେଷ୍ଟରଡେ ଫିଲ୍ମ ଫର୍ ଟୁମୋରୋ, ଗତକାଲିର ସିନେମା ସବୁକୁ ଆସନ୍ତାକାଲି ପାଇଁ ସେଇ ସିନେମାର ଇତିହାସ, ତଥ୍ୟ ଏବଂ ବିଶ୍ଳେଷଣ ତାକୁ ଜାଣିବା ପାଇଁ ବହି। ଏବଂ ଯଦି ବହିର ପ୍ରଚ୍ଛଦ ଆପଣ ଦେଖିବେ, ପ୍ରଚ୍ଛଦର କ୍ୟାଲିଗ୍ରାଫି ଯିଏ କରିଥିଲେ ସେ ଆଉ ନାହାନ୍ତି, ସମ୍ବାଦର ବିଶିଷ୍ଟ କାର୍ଟୁନିଷ୍ଟ କିଶୋର ରଥ। ସେ ଯେଉଁ କ୍ୟାଲିଗ୍ରାଫି ବି କରିଥିଲେ, ପ୍ରଥମ କାଲି ଯେଉଁ ଲେଖା ହେଇଛି, ପ୍ରଥମ କାଲିରେ ଲରେ ଟୋପି ଦିଆ ହେଇନାହିଁ, ହର୍ଷେଇ କରିବା ପାଇଁ, ଲି କରିବା ପାଇଁ ଟୋପି ଦିଆ ହେଇନାହିଁ। ଯେମିତି ପୂର୍ବ କାଳରେ ହେଉଥିଲା, ଗୋଟେ ମୋଡ଼ା ଦିଆ ହେଉଥିଲା, ସେମିତି ରହିଛି। ପରବର୍ତ୍ତୀ ଲରେ ଟୋପି ଦିଆହେଇଛି। ଏଇଟା ତାଙ୍କର ହିଁ ଯୋଜନା ଥିଲା, କିଶୋର ଦାଙ୍କର, କିଶୋର ରଥଙ୍କର। ଏଣୁ ଗତକାଲିର ସିନେମାକୁ ଆସନ୍ତାକାଲି ପାଇଁ ସାଇତି ରଖିବାକୁ।
ଯେଉଁ ବହୁ ସମୟ ଧରି ପୁରୁଣା ଓଡ଼ିଆ ଚଳଚ୍ଚିତ୍ର କଥା କୁହନ୍ତୁ, ଓଡ଼ିଆ ଚଳଚ୍ଚିତ୍ରର ଇତିହାସ କଥା କୁହନ୍ତୁ, ଆପଣ ସବୁବେଳେ ତାକୁ ଫର୍ଦ୍ଦରେ ସାଇତି ରଖିବା ପାଇଁ ଚେଷ୍ଟା କରିଛନ୍ତି। ଆପଣ କେମିତି ଫିଲ୍ମ ଜଗତ ସହିତ କୁହନ୍ତୁ, ସିନେମା ଜଗତ ସହିତ କୁହନ୍ତୁ, କେମିତି ଗୋଟେ ଯୋଡ଼ି ହେଲା ଆପଣଙ୍କର, ଯୋଡ଼ି ହେଲା କେମିତି ଫିଲ୍ମ ଜଗତ ସହିତ?
ଓଡ଼ିଆ ଫିଲ୍ମ ସହ ଯୋଡ଼ି ହେବାର ଏକମାତ୍ର ମାର୍ଗ, ଯେମିତି ଆପଣ ବି ଯୋଡ଼ି ହେଇପାରିବେ, ସିନେମା ସାମ୍ବାଦିକତା। ସାମ୍ବାଦିକତା କରୁ କରୁ, ଓଡ଼ିଆ ସିନେମା ସାମ୍ବାଦିକତା କରୁ କରୁ ଓଡ଼ିଆ ସିନେମା ପ୍ରେମରେ ମୁଁ ପଡ଼ିଗଲି। ଏବଂ ଯେତେବେଳେ ସିନେ ସମ୍ବାଦର ଦାୟିତ୍ୱ ମୁଁ ନେଇଥିଲି, ସେତେବେଳେ ବିଭିନ୍ନ ତଥ୍ୟ ସଂଗ୍ରହ କରୁଥିଲି ଏବଂ ତା ଭିତରେ ଜାତୀୟ ଚଳଚ୍ଚିତ୍ର ଅଭିଲେଖାଗାରର ଫେଲୋସିପ୍ ମୁଁ ପାଇଲି। ଏବଂ ସେ ଫେଲୋସିପ୍ ପାଇଲା ଭିତରେ ବହୁତ ଗୁଡ଼ିଏ ତଥ୍ୟ ସଂଗ୍ରହ କରାହେଲା। ଓଡ଼ିଆ ଚଳଚ୍ଚିତ୍ରର ଇତିହାସ 1936ରୁ 69 ପର୍ଯ୍ୟନ୍ତ ଇତିହାସଟି ମୁଁ ଲେଖିଲି। ମୋର ଫେଲୋସିପ୍ର ବିଷୟ ସେଇଆ ଥିଲା National Film Archives of India ପାଇଁ। ଏବଂ ବିଭିନ୍ନ ବ୍ୟକ୍ତିବିଶେଷକୁ ଭେଟିଲି, ଯେଉଁଠି ଯେଉଁଠି କାଗଜ ଟୁକୁରାଟେ ବି ଅଛି ଓଡ଼ିଆ ସିନେମାର, ଗୀତ ବହି ବାହାରୁଥିଲା, ଗୀତ ବହି ସଂଗ୍ରହ କଲି। ସେ ସମୟରେ ମ୍ୟାଗାଜିନ୍ ବାହାରୁଥିଲା ବହୁତ ଗୁଡ଼ିଏ। ଆମେ ଯେମିତି ଆମର ତ ପ୍ରଥମ ଓଡ଼ିଆ ମ୍ୟାଗାଜିନ୍ ଫିଲ୍ମ ମ୍ୟାଗାଜିନ୍ 1952ରୁ ଆରମ୍ଭ ହେଲା। ତ 19 ଫିଲ୍ମ ମ୍ୟାଗାଜିନ୍ କାହା କାହା ପାଖରେ ଅଛି, କେଉଁଠି କେଉଁଠି ଅଛି, ମୁଁ ସବୁତକ ସଂଗ୍ରହ କଲି। ଏବଂ ମୋର ମନେ ପଡ଼ୁଛି ଯେ ମୋତେ ବିଶେଷ ଭାବରେ, ସବୁଠୁ ବିଶେଷ ଭାବରେ ସହାୟତା କରିଥିଲେ ବୁଲୁ ଭାଇ। ଗୋଟେ ମନୋରଞ୍ଜନ ବୋଲି ଗୋଟେ ପତ୍ରିକା ବାହାରୁଥିଲା ପୁରୀରୁ, ତାର ସମ୍ପାଦକ ଶ୍ରୀକାନ୍ତ ମହାନ୍ତି, ବୁଲୁ ଭାଇ ବୋଲି ତାଙ୍କୁ କହେ। ତାଙ୍କର ଅବଦାନ ମୁଁ ଭୁଲି ପାରିବିନି। ମୋତେ ଯେତେ ଯେତେ ତଥ୍ୟ ଦେଇଛନ୍ତି, ଯେତେ ଯେତେ ନଥି ଦେଇଛନ୍ତି, ବୁଲୁ ଭାଇ ମୋର ଚିର ନମସ୍ୟ, ଚିରସ୍ମରଣୀୟ। ମୁଁ କୃତଜ୍ଞ ତାଙ୍କ ପାଖରେ। ତାଙ୍କଠୁ ବହୁତ କିଛି ତଥ୍ୟ ପାଇଛି। ବସନ୍ତ ପଟ୍ଟନାୟକ ଥିଲେ, ଚାଲିଗଲେଣି, ତାଙ୍କଠୁ ପାଇଛି। ପରୀକ୍ଷିତ ଜେନା ଥିଲେ, ତାଙ୍କଠୁ କିଛି ତଥ୍ୟ ପାଇଛି। ତ ଯେଉଁମାନେ ଚଳଚ୍ଚିତ୍ର ପତ୍ରିକା କାଢ଼ୁଥିଲେ, ତାଙ୍କ ପାଖକୁ ବାରମ୍ବାର ଯାଇଛି, ଚଳଚ୍ଚିତ୍ର ବ୍ୟକ୍ତିତ୍ୱଙ୍କ ପାଖକୁ ଯାଇଛି।
ଯେଉଁଭଳି ଭାବରେ ସାର୍ କହୁଥିଲେ କି ସାର୍ଙ୍କର ପୁସ୍ତକର ମଧ୍ୟ ଯେଉଁଭଳି ଭାବରେ ନାଁ ରହିଛି କି କାଲି ପାଇଁ କାଲିର ସିନେମା, ଅତୀତରୁ କଥା କୁହନ୍ତୁ, ଇତିହାସ କଥା କୁହନ୍ତୁ, ଓଡ଼ିଆ ସିନେମାର ପୁରୁଣା ସିନେମା କଥା କୁହନ୍ତୁ, ଏହିସବୁ ଜିନିଷରୁ ହିଁ ବର୍ତ୍ତମାନ ନୂଆ ସିନେମାକୁ ପ୍ରେରଣା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।